କଣ ସାଙ୍ଗ, ତୁ କୁଆଡ଼େ ଯାଉଛୁ କି? ଆରେ, ତୁ କାନ୍ଦୁଛୁ କାହିଁକି?
ସାଙ୍ଗ, ମୁଁ ଆଜି ତମମାନଙ୍କୁ ଛାଡ଼ି ଆସାମ ଚାଲି ଯାଉଛି।
କଣ କହିଲୁ? ତୁ ଆସାମ ଯିବୁ? ହେଲେ ତୁ ତ ମନା କରୁଥିଲୁ, ହଠାତ୍ କେମିତି ତୋ ମନ ପରିବର୍ତ୍ତନ ହେଇଗଲା? ଠିକ ଅଛି, ଭଲ ହେଲା ତୁ ବୁଝିଗଲୁ। ଅନ୍ତତଃ ଘରେ ମଉସା ମାଉସୀ ତ ତୋ ଉପରେ ଖୁସି ହେବେ।
ଏ ଆକାଶ, ଖୁବ ସହଜରେ କଥାଟା କହିଦେଲୁ ରେ। ଆରେ, ଛାତିର କଲିଜାଟାକୁ ଛାଡ଼ି କେହି କଣ କେବେ ବଞ୍ଚିପାରେ? ଏଇ, ତୋତେ ଗୋଟେ ଦିନ ନ ଦେଖିଲେ ଏ ଦୁନିଆଟା ମତେ ବିଷ ପରି ଲାଗେ। ତତେ ଏଠି ଏକା ଛାଡ଼ି ମୁଁ ରହିବି କେମିତି?
ନାଇଁ ରେ ସାଙ୍ଗ, ଆମେ ବଡ଼ ହେଇଯାଇଛେ, ଘରର ପରିବାର ଦାୟିତ୍ୱ ଆମ ମୁଣ୍ଡ ଉପରେ। ତା ଛଡ଼ା ତୁ ଏତେ ଏକ୍ସାଇଟେଡ୍ କାହିଁ କହୁଛୁ? ଛି, ଏଇଟା ହଉଛି ଭାବ ପ୍ରବଣତାର କଥା। ମତେ ଦେଖ, ମୁଁ କେମିତି ହସୁଛି, ମୋ ଆଖିରେ ଟିକେ ବି ଲୁହ ନାହିଁ।
ତୁ ସତ କହୁଛୁ? ମୁଁ ଚାଲିଗଲେ ତୁ ଟିକେ ମନ ଦୁଃଖ କରିବୁନି?
ଆରେ, ପାଗଳ ପରି କଣ କହୁଛୁ? ମୁଁ କାହିଁକି ମନ ଦୁଃଖ କରିବି? ମୁଁ କଣ ତୋ ପରି? ତୁ ଯା, ବରଂ ମୁଁ ଖୁସି ହେବି।
ଏ ଆକାଶ, ଏ ଥରେ ମୋ ଆଖି ଚାହିଁ କହିଲୁ, ଏ କଥାଟା ତୁ ତୋ ହୃଦୟରୁ କହୁଛୁ? ଆରେ,
ଏଇ ଦେଖ, ମୁଁ ତୋ ଆଖିକି ଚାହିଁ କହୁଛି, ତୁ ଯା, ମୁଁ ଜମା ମନ ଦୁଃଖ କରିବିନି।
ଆକାଶ, ଗଲାବେଳେ ତୁ ମତେ କିଛି କହିବୁନି?
ଖାଲି ଏତିକି କହିବି, ତୁ ଭଲରେ ଯାଇ ଭଲରେ ଫେରିଆ।